ଟିଟିଲାଗଡ ର ମହାଶିବରାତ୍ରି ଯାତ୍ରା କେବଳ ପଶ୍ଚିମ ଓଡିଶା ନୁହଁ, ସମଗ୍ର ଓଡିଶାରେ ପ୍ରସିଦ୍ଧି ଲାଭ କରିଛି। ଏହି ଯାତ୍ରାରେ ସାମିଲ ହେବା ତଥା ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ ସମଗ୍ର ରାଜ୍ୟ ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଜନସାଧାରଣଙ୍କ ସୁଅ ଛୁଟିଥାଏ। କିନ୍ତୁ ଇତିହାସରେ ପ୍ରଥମ ଥର ଲାଗି ବିଗତ 2021 ଏବଂ 2022 ମସିହାରେ ମହାମାରୀ କରୋନା ଯୋଗୁଁ ଏହି ଯାତ୍ରା ସ୍ଥଗିତ ରହିଥିଲା, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଭକ୍ତଙ୍କ ମଧ୍ୟରେ ନିରାଶା ଦେଖାଦେଇଥିଲା। ତେବେ ଚଳିତ ଥର ସ୍ଥିତି ସାମାନ୍ୟ ହେବାରୁ ପୁଣି ଥରେ ଜାକଜମକରେ ପାଳିତ ହେବାକୁ ଯାଉଛି ମହାଶିବରାତ୍ରି ଯାତ୍ରା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଚଳିତ ଥର ଏହି ଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ରାଜ୍ୟ ତଥା ବିଭିନ୍ନ ରାଜ୍ୟରୁ ଆସିଥିବା ବ୍ୟବସାୟୀ ବହୁତ ଉତ୍ସାହିତ ଅଛନ୍ତି। ଟିଟିଲାଗଡ଼ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାବା ଧବଳେଶ୍ୱରଙ୍କର ଆଶୀର୍ବାଦରୁ ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି।
ଭକ୍ତି ଭାବନା ଦେଖିକିରି ଏଥର ଲକ୍ଷେରୁ ଉପର ହେବେ ଲୋକ ଆଉ ବହୁତ ସମାଗମ ହେବେ ଆଉ ବହୁତ ବଢ଼ିଆ ଆକାରରେ ହେବ। ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ବି ଆଉ ସରକାର ତରଫରୁ ବି ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ମୀନା ବଜାର ଆସିଛି, ବିଭିନ୍ନ ପ୍ରକାର ଜିନିଷ ଆସିବା ଆଉ ବହୁତ ହର୍ଷ ଉଲ୍ଲାସରେ ଲୋକଙ୍କର ଶାନ୍ତି ଶୃଙ୍ଖଳାରେ ଆମର ଶିବରାତ୍ରି ମହାଶିବରାତ୍ରି ମେଳା ଆୟୋଜନ ହେବ ଆଉ ବହୁତ ବଢ଼ିଆ।
କରୋନା 2 ବର୍ଷ ଯେଉଁ ବନ୍ଦ ହେଇଥିଲା, ଲୋକେ ଦୀର୍ଘ ଦିନରୁ ଅପେକ୍ଷା କରିକି ରହିଥିଲେ ଏହି ଐତିହାସିକ ମେଳାରେ ସାମିଲ ହେବା ପାଇଁ, ଯେଉଁଟାକି ଆମକୁ ଏବେ ସୁଯୋଗ ମିଳିଛି। ତେଣୁ ଆମେ ଏହି ବର୍ଷ ଶିବରାତ୍ରି ମେଳା କମିଟି ତରଫରୁ ଆମେ ସବୁ ପ୍ରକାର ଆୟୋଜନ କରିସାରିଛୁ, ଯେମିତିକି ଶାନ୍ତି ଶୃଙ୍ଖଳାର ସହ ସମସ୍ତେ ଧବଳେଶ୍ୱର ବାବାଙ୍କୁ ଦର୍ଶନ କରିବେ ଶିବରାତ୍ରି ଦିନ ଏବଂ 5 ଦିନ ବ୍ୟାପୀ ଏହି ମେଳାକୁ ସମସ୍ତେ ଉପଭୋଗ କରିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ, ଅଗ୍ନିଶମ ବିଭାଗ, ପୌର ପରିଷଦ ତଥା ସମସ୍ତ ସରକାରୀ ବିଭାଗ ସମସ୍ତେ ବର୍ତ୍ତମାନ ଅତି ଯତ୍ନବାନ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଏ ବର୍ଷ ନିର୍ବିଘ୍ନରେ ଏହି ମେଳା ସମାପନ ହେବ ବୋଲିକରି ମୁଁ ଆଶା କରୁଛି।
आप लोग कहाँ से आए हैं?
बिहार से।
और क्या क्या लाए हैं?
रामदोली है, टोरा टोरा है, ब्रेक डांस है, ड्रैगन है।
तो 2 साल बंद था इसलिए?
हाँ, 2 साल लॉकडाउन में बंद था।
मतलब बहुत खुशी है।
हाँ।
बहुत
अभी इन साल भीड़ होना तो चाहिए। यही है।
आप लोग कहाँ से आए हैं?
यूपी से आए हैं भैया।
कितना साल से आ रहे हैं?
10 साल से आ रहे हैं।
हाँ, कौन सा दुकान आपका लगता है?
मेरा शूटिंग दुकान लगता है।
हाँ, कैसा लग रहा है इस साल?
एक साल तो एक नंबर लग रहा है भैया।
तो बंद था?
बंद था, 2 साल बंद था। इस साल तो बहुत भीड़ होगा भैया। हाँ।
बहुत खुशी होगा।
बहुत खुशी की बात है, 2 साल के बाद हो रहा।
ଟିଟିଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।